ସରି କୁହ।
କାହିଁକି?
କାହିଁକି ପୁଣି କହିଲ?
କାହିଁକି?
ନା, ସରି କୁହ, ସକାଳୁ ଭୋକରେ ଅଛି।
କିଛି ଭୁଲ ନାହିଁ, କହିବି।
ମୁଁ ପିଇବିନି, ଦେଖ ସବୁ କହୁଛି। ମୋର ଏଇଟା ଗାଲୁଆ। ଏଇ ଦେଖେ। Hey guys, welcome back to another new vlog. ଆଉ ଜଷ୍ଟ ଏବେ ମୁଁ ଅଫିସ୍ ଯାଉଛି। ଆଉ କ'ଣ କହିବା, ଜ୍ୟୋତିଙ୍କ ସହିତ ଟିକେ ଝଗଡ଼ା ହେଇଗଲା। ଆଉ ମୁଁ କିଛି ଖାଇନି, କିଛି ନାହିଁ, ଆଉ ସେମିତି ପଳାଉଛି। ଆଉ ଜ୍ୟୋତିଙ୍କ ସହିତ ଝଗଡ଼ା ହେଲା, ଟିଫିନ୍ ବି ବନେଇଦେଲେନି ମୋ ପାଇଁ ସିଏ। ଆଉ ମୁଁ ସେମିତି ଖାଲିରେ ଯାଉଛି। ଆଜି ପୁଣି ଅଫିସରେ ଭୋକରେ ରହିବାକୁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଯିବା, ବର୍ଷା ଫର୍ଷା ହେଉଛି, ଜଲ୍ଦି ସେ ଅଫିସ୍ ଯାଇକି ପହଞ୍ଚିବା। ଚାଲନ୍ତୁ ଆଗ। ଜଷ୍ଟ ଏବେ ବସିଛି ଅଫିସର ସିଡ଼ିରେ, ଆଉ ବାହାରେ ହାଲକା ହାଲକା ବର୍ଷା ହେଉଛି। ଏବେ ହେଇଛି ଲଞ୍ଚ ବ୍ରେକ୍। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଲଞ୍ଚ ଆଣିନି। ଆଉ ଜ୍ୟୋତିଙ୍କ ସହିତ ଟିକେ ଝଗଡ଼ା ହେଇଗଲା, ଆଉ ସେଥିପାଇଁ ଲଞ୍ଚଟା ଆଣିଲିନି। ବାକି ସାଙ୍ଗମାନେ ସବୁ ବସିକି ଯେତେ ଟିଫିନଟା ଖାଇଲେ କାଲି, ମୋତେ ବି ଇଚ୍ଛା ହେଲା, ମୁଁ ସେଥିପାଇଁ ବାହାରକୁ ପଳେଇ ଆସିଛି, ବସିଛି। ଲଞ୍ଚ ବ୍ରେକ୍ ସରିଲା ପରେ ଯିବି। କ'ଣ କରିବା, ସବୁବେଳେ ଗୋଟେ ଝଗଡ଼ା ହେଇଯାଉଛି ସବୁବେଳେ। ମୁଁ ତାକୁ ସରି କହିବି କାହିଁକି, ବୁଝିଲେ କି ନା? ଯେତେ ଯାହା ଭୁଲ କଲେ ବି ମୁଁ ସରି ସବୁବେଳେ କୁହେ। ଆଜି କହିବିନି କହି ରାଗିକି ପଳେଇ ଆସିଛି। ଆଉ ତ ମମି ମୋତେ ଡାକୁଥିଲେ, କହିଲେ ଆସେ ଖାଇବୁ କହିକି ଡାକୁଥିଲେ। ମୁଁ ଯେତେ ବାହାରିକି ଆସିଲି, ଖାଲି ଖାଇଦେଇକି ଗଲେ ଯାହା କହିଲେ, ମୋ ଉପରେ ଟେନସନ୍ ଥିଲି, ଆଉ ଖାଇଲିନି ବି। ସେଇଟା ସବୁ ବଡ଼ ଭୁଲ କରିଦେଲି, ଖାଇକି ଆସିବାର ଥିଲା। ବାକି ଭୋକରେ ଯାହା ଲାଗୁଛି, ମୁଣ୍ଡ ଖରାପ ହେଲା। ସେତେବେଳେ ବି ଖାଇଲିନି, ଏବେ ଲଞ୍ଚ ବ୍ରେକ୍ରେ ବି ଭୋକରେ ଅଛି। ଘରକୁ ଗଲେ ଦେଖିବା କ'ଣ ହେଉଛି। ଆଉ ଏତେ ସମୟ ତ ରହିଲିନି, ଜ୍ୟୋତିଙ୍କୁ ସରି କୁହେଇକି ତାପରେ ଖାଇବି, ବୁଝିଲେ କି ନାହିଁ? ତ ଦେଖିବା କ'ଣ ହେଉଛି। ବାକି ସିଏ ଗୋଟେ ସବୁବେଳେ ଗୋଟେ କିଛି ଯାହା ଯେତେ ଯାହା ଭୁଲ ହେଲେ ବି ମୁଁ ସବୁବେଳେ ତାକୁ ଇଏ କରିଦେଉଛି, ମନେଇ ଦେଉଛି ତାକୁ। ଆଉ ସିଏ କିଛି ନାହିଁ, ଯେତେ ଝଗଡ଼ା ହେଲେ ବି ସିଏ ପୁରା ତାଙ୍କର ତାର ପୁରା ଚାଲୁଥିବ। ଆଉ ତମେ ତ କହିବ ମୁଁ କିଛି ଭୁଲ କରିନି। ଆଜି ସକାଳେ ମୋତେ କହୁଛି ମୁଁ କିଛି ଭୁଲ କରିନି। ମୁଁ କହିଲି ନାଇଁ, ସରି କୁହ। କହିଲେ ନା, ମୁଁ ତ କିଛି ଭୁଲ କରିନି, ମୁଁ କ'ଣ ପାଇଁ ସରି କହିବି? ହେଲା, ଏମିତି ହେବେ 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 ଲାଷ୍ଟରେ ଆମକୁ ଇଏ କରିବାକୁ ପଡ଼ିବ। ଆଜି ଭାବୁଛି ମାନିବିନି କହିକି, ହେଲା ଘରକୁ ଯିବି, ସେମିତି ରହିବେ ଭୋକରେ, କିନ୍ତୁ ଅବସ୍ଥା ଖରାପ ହେଲାଣି। ଆଉ ଦେଖାଯାଉ, 2ଟାରୁ ଏବେ ଆଉ 3-4 ଘଣ୍ଟା ଅଛି ଅଫିସ୍, ଆଉ ଦେଖିବା କ'ଣ ହେଉଛି। ତ ଜଷ୍ଟ ଏବେ ଅଫିସରୁ ଘରେ ପହଞ୍ଚିଲି। ଚାଲନ୍ତୁ ଦେଖିବା ଜ୍ୟୋତି କ'ଣ କରୁଛନ୍ତି। କାଲୁଆ।
ଗାଡ଼ି ରଖିଗଲୁ।
ମମି, ଭୋକ ଲାଗିଲାଣି।
ଥଣ୍ଡା ଭାତ ଖାଇବୁ?
ଖାଇବା ଆଣିଦେବି?
କ'ଣ କହିଲ? ହଁ?
ଖାଇବା ଆଣିଦେବି କି ପଚାରୁଛି।
ଖାଇବା ଆଣିଦେବ? ଆଗେ ସରି କୁହ, ମୁଁ ଭିଡ଼ିଓ କରୁଛି, ତାପରେ ଖାଇବା ଆଣିବ।
କିଛି ସରି।
ସରି ପାରୁନାହିଁ, ଭୁଲ ତ କରିପାରୁଛ। ହଁ, କିଏ କିଏ ଝଗଡ଼ା କଲା? ମୁଁ କଲି ନା ତମେ କଲ?
କିଏ ଆଗେ ଝଗଡ଼ା କଲା? ମୁଁ କଲି?
ନାଇଁ।
ନିଜେ ଆଗେ ଝଗଡ଼ା କରୁଛି।
ତମେ ସରି କହିବ ତାହେଲେ ଖାଇବି, ନହେଲେ ଆଜି ଖାଇବିନି।
ମୁଁ କହିବାର ନାହିଁ।
କହିବାର ନାହିଁ ନା, ହସୁଥାଅ ଖାଲି। ସକାଳୁ ତମେ ଖାଇକି ଅଛ, ମୁଁ ଭୋକରେ ଅଛି।
ମୁଁ ମନା କରିଥିଲି ଖାଉନି କହିକି? ଝଗଡ଼ା ହେଲେ ତ କଣ ହେଲା, ତମେ ଖାଇବନି ତା ବୋଲି?
ଖାଇବନି, ତମେ ଟିଫିନ୍ ବନେଇଦେଲନି। ହଁ, ଆଜି ଅଫିସରେ କେମିତି ଭୋକରେ ବଇଛି ଜାଣିଛ?
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି ତ।
ଲଞ୍ଚ ବେଳେ ଶଳା ଭୋକରେ କିଛି ନ ଖାଇକି ରହିଛି, ଏବେ ବି ଭୋକ ଲାଗୁଛି। ନାଇଁ, ସବୁବେଳେ ତ ସବୁ ଜିନିଷରେ ଖାଲି ମତେ କାଉ।
ଆଣିଦେବି କିରେ?
ଭାତ ଇଏ ଆଣିଦବ ମତେ ଭାତ। ଇଏ ଆଜି ସରି କହିବ, ତାପରେ ଭାତ ଆଣିଦବ।
ମୁଁ କହିବିନି।
କହିବ ନା ତମେ ମତେ। ତମେ ଏବେ ସରି କହିବ, ତାପରେ ଭାତ ଆଣିଦବ, ମତେ ଖୁଆଇଦବ କହିଲେ ମୁଁ ଯାଇକି ମାନିବି। ସବୁବେଳେ ମୁଁ ମନଉଛି, ଆଜି ତମେ ମତେ ମନାଅ, ନହେଲେ ମୁଁ ଆଜି ଖାଇବାର ନାହିଁ ତ ମୁଁ ଖାଇବିନି ସତରେ। ଯା, ସକାଳୁ ଭୋକରେ ରହିଲି ଯେମିତି ସକାଳୁ ଏବେ ଆସି ହେଲାଣି। ସକାଳୁ 9ଟାରୁ ଅଫିସ୍ ଯାଇଛି, ସକାଳୁ 9ଟାରୁ ଏବେ ଆସି ସନ୍ଧ୍ୟା 7ଟା, 6ଟାରେ ଛୁଟି ହେଲା, ଏବେ 10-15 ମିନିଟ୍ ହେଇଗଲାଣି। ମୋ ଅଫିସରୁ ଆସିଲେ ବି ଚାଲିକି ଅଧଘଣ୍ଟା ଲାଗିଲା ମୋତେ। ଏବେ 7ଟା ପାଖାପାଖି ହେଲାଣି, ନ ଖାଇକି ରହିଛି ମୁଁ।
ଖାଇବ?
ମୁଁ ଖାଇବିନି।
ମୁଁ ଗୋଟେ ଜିନିଷ ଆଣିଛି, ଦେବିନି ତ?
କ'ଣଟା?
ସୁପ୍ ବନେଇବି।
ଦେଖାଅ।
ମସଲା ପକେଇକି।
ଦେଖାଅ ଆଗ। ମତେ ଖୁଆଇଦେବୁ ତ ନିଜେ?
ହଁ, ଖୋଇଦେବି।
ସରି କୁହ।
କାହିଁକି?
କାହିଁକି ପୁଣି କହିଲ?
କାହିଁକି?
ନା, ସରି କୁହ, ସକାଳୁ ଭୋକରେ ଅଛି।
କିଛି ଭୁଲ ନାହିଁ, କହିବି।
ମୁଁ ପିଇବିନି, ଦେଖ ସବୁ କହୁଛି।
ନା, କୁହ।
ମୋର ଏଇଟା ଗାଲୁଆ। ଏଇ ଦେଖେ, ସରି କୁହ ବା। ମୁଁ କହିଥିଲି ସମସ୍ତଙ୍କୁ ସରି କହିଛ।
ହେଲା, ସରି ସରି ସରି।
ହୁଁ। ଆଉ ଯାଅ, ଜଲ୍ଦି ସେ ଖାଇବା ଆଣ, ଏତେ ଆଉ ରଙ୍ଗ ଦେଖାଅନି, ଆଣ ଖୁଆଇଦବ ମତେ, ହେଲା।
ତୁ ନିଜେ ଖାଇବୁ।
ନିଜେ ଖାଇବ ନା। ଫାଇନାଲି ଏଇ ତୋ ବୋଉକୁ ମୁଁ ଏବେ ଇଏ କରୁଛି, ଆହୁରି ତୁ ମତେ ଇଏ କରୁଛୁ, ଆହୁରି ବାଡ଼ଉଛୁ। ଫାଇନାଲ ଜ୍ୟୋତି ମତେ ସରି କହିଲେ। ଗୋଟେ ଦିନର ଭୋକ ପେଟ ଟିକେ ଏବେ ପରିପୂର୍ଣ୍ଣ ହେଲା। ଆଉ ଟିକେ କହିବା, ଟିକେ ଗୋଡ଼ ଧର ମୋର, ଗୋଡ଼ ଧରିକି ସରି କୁହ।
ନା।
ଗୋଡ଼ ଧର।
ମୁଁ ତ ତମକୁ ସରି କହିଲି।
ଗୋଡ଼ ଧର, ଗୋଡ଼ ଧର, ଖା ଗୋଡ଼। ଏଇ ଆଙ୍ଗୁଠି ଭାଙ୍ଗିଯିବ କି? ଯାଅ ଯାଅ, ଖାଇବା ଆଣ। ମୁଁ ସକାଳୁ ଖାଇନି, ଜାଣିଛ କି ନାହିଁ? ଭୋକ ଲାଗୁଛି। ତୁ ସରି କହିଲେ ବି ମାନିବିନି, ହେଲା ଗାଲୁଆ।
ଭାତରେ ଏକା ଢାଳି ଦଉଛି।
ହୁଁ, ଅଣ୍ଡା ପକେଇଥିଲ କି? ଦିନ ସାରା ଭୋକରେ ରହିକି ପୁରା ଅବସ୍ଥା ଖରାପ ହେଇଯାଇଛି ମୋ। ଜଲ୍ଦି ସେ କୁହ।
କଣ ହେଲା? ଲୁଣ ଲାଗିଛି ନା ଲାଗିନି ନା? ଆଜି ଅଧିକ ଲୁଣ ପକେଇ ଦେଇଛି ମୁଁ।
ଭାତ ଲାଗିଲା।
ପାଣି ଆଣିଦେବି।
ଆଉ ଗୋଟେ କିସ୍ ଦିଅ। ଏଇ କିସ୍ ଗୋଟେ ଦିଅ।
ପଡ଼ିବନି କି?
ନାଇଁ, ମୁଁ ଖାଲି ତ ଗରମ ପାଣି ଦେଖାଉଥିଲା ନେଟ୍ରେ। ଦେଖିଆ ପକେଇଲ ବା, ମଟର ସବୁ ଆଉଛି ତ। ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ପିଉଛେ, ନାଇଁ କି? ସରିଗଲା। 10 ଟଙ୍କାରେ ଏତିକି ଟିକେ। ଇଏ ତ ମୁଁ ଏ ତ ପାଣିଚିଆ ସୁପ୍ ଅଛି। ହଁ, ପିଇକି ଦେଖ ତ କେମିତି ଲାଗୁଛି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏତେ ପାଣିଚିଆ ସତରେ ଭଲ ଲାଗୁଛି।
ପିଇକି ଦେଖ ତମେ।
ପୁଙ୍କିକି ଦିଅ ଆଉ।
ବଢିଆ ଲାଗୁଛି ନା?
ଜିଭ ଜଳିଗଲା। ଭଲ ଲାଗୁଛି, କିନ୍ତୁ ଜିଭ ପୋଡ଼ିଗଲା ରେ ଭାଇ। ତ ଗାଇସ୍, କାଲି ରାତିରେ ଜ୍ୟୋତି ମାନିଗଲେ, ଆଉ ଆପଣମାନେ ଯେମିତି ଦେଖିଲେ। ଆଉ ଆଜି ସକାଳୁ ସକାଳୁ ମୁସ୍କାନକୁ ସବୁବେଳେ ଯେମିତି ଜାଣିଛନ୍ତି କାନ୍ଦା କାନ୍ଦି କରେ ସ୍କୁଲ ଯିବା ପାଇଁ, ଇଏ କରେ, ଆଜି କିନ୍ତୁ ଟୋଟାଲି କାନ୍ଦିନି। ଆଉ ଏଇ ଜାଗାରେ ଦେଖିପାରୁଥିବେ, ମୁସ୍କାନ ତାର ପୁରା ଆଜି ଖୁସିରେ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଭାରି ଖୁସି ସିଏ ଆଜି, ଆଉ ତା ବୋଉ ବି ବହୁତ ଖୁସି। କାହିଁ କହିଲେ, ମାନେ କ'ଣ କହିଲେ, ସିଏ ଟିକେ ଚଣ୍ଡି ଭଳିଆ ହୁଏ କି ନାହିଁ, ସେଥିପାଇଁ ବିରକ୍ତ ହେଇଯାନ୍ତି ଜ୍ୟୋତି ବି, ଆଉ ଟେନସନ୍ ଲାଗେ। ଆଉ ଆଜି ସେ ଟେନସନ୍ ଆଉ ନାହିଁ, କିଛି ନାହିଁ। ଆଉ ତ ଚାଲନ୍ତୁ ଆଗେ ଯିବା ମୁସ୍କାନକୁ ଛାଡ଼ିବା ପାଇଁ ସ୍କୁଲକୁ, ତାପରେ ଭିଡ଼ିଓକୁ ଏଣ୍ଡ କରିବା, ଠିକ୍ ଅଛି? ବର୍ଷା ହେଉନଥିଲା, କିଛି ନାହିଁ, ହେଲା। ଏବେ ସକାଳୁ ସକାଳୁ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ମୁସ୍କାନ ସ୍କୁଲ ଖୁସିରେ ବାହାରିଛି, ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ, ଏ ଜାଗାରେ ଦେଖୁଥିବେ, ମୁସ୍କାନକୁ ଜ୍ୟୋତି ରେନିକୋଟ୍ ପିନ୍ଧେଇ ଦେଉଛନ୍ତି।
ଟିଫିନ୍।
ଆଉ ରେନକୋଟ୍ଟା ପିନ୍ଧିକି ସେ ଯିବ। ଆଉ ବର୍ଷା ଟିକେ ଟିକେ ପଡ଼ୁଛି।
ଭାଇ, ଛାଡ଼ିଗଲା।
ହଁ ବା, କମିଲା ଟିକେ ଏବେ। ତ ବର୍ଷା ଜୋରରେ ହେବା ପୂର୍ବରୁ ଯାଇକି ମୁସ୍କାନକୁ ଛାଡ଼ିଦେବାର ଅଛି। ଟୋଟାଲ ଆମେ ପୁରା ଓଦା ହେଇସାରିଲୁଣି। ଶଳା ମୁସ୍କାନ ରେନକୋଟ୍ ପିନ୍ଧିଛି ଯେ, କିନ୍ତୁ କ'ଣ କଲେ, ଏଇ ଦେଖନ୍ତୁ, ତାର ଯେଉଁ ଜୋତା ଆଉ ସକ୍ସ ଯେଉଁ ନାହିଁ କି, ସେଇଟା ପୁରା ଓଦା ହେଇଗଲାଣି ତାର। ଆଉ ଜ୍ୟୋତି ତ ମୁଣ୍ଡରେ ଘୋଡ଼େଇ ଦେଇଛନ୍ତି, ବାକି ମୁଁ ହିଁ ଓଦା ହେଇକି ଯାଉଛି। ଆଉ ଦେଖୁଛନ୍ତି ତ, ମୁଁ ପୁରା ଓଦା ଟୋଟାଲି। ଆଉ ତା ବ୍ୟାଗ୍ ସେ ପିନ୍ଧି ନଥିଲା, ବ୍ୟାଗ୍ଟା ବି ତାର ଓଦା ହେଉଛି। ହେଲାନି, ମାନେ ବର୍ଷା ପୁରା ଜୋରରେ ହେଉଛି, ଆଉ ଆମେ ପୁରା ସବୁ ଏଇ ଜାଗାରେ ଛିଡ଼ା ହେଇଛୁ।
ପ୍ରବଳ ଜୋରେ ବର୍ଷା। ମୁସ୍କାନ ବି ପୁରା ଓଦା ହେଇଗଲା ଆମ ତା ବ୍ୟାଗ୍କୁ ଦେଖୁଥିବେ, ଟୋଟାଲି ପୁରା ଓଦା। ତା ବ୍ୟାଗ୍ ବି ଶଳା ଟୋଟାଲ ଓଦା ହେଇଗଲା ପୁରା। ଛି। ତ ଗାଇସ୍, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ ଆଉ ପୁରା ଭାଇ ଓଦା ଦେଖୁଥିବେ, ଟୋଟାଲ ପୁରା ଓଦା ହେଇଯାଇଛୁ। ମୁସ୍କାନ ବି ଓଦା ହେଇଗଲା। ଆଉ ସେମିତି ସେ ସ୍କୁଲ ତାକୁ ଛାଡ଼ିଦେଲୁ, ଆଉ କ'ଣ କରିବୁ? ସେ ପୁଣି ଯଦି ଗୋଟେ ଦିନ ଯାହା ଆବସେଣ୍ଟ ହେବ ଅଡୁଆ। ବାକି ରେନକୋଟ୍ଟା ଟିକେ ଛୋଟ ହେଇଗଲାଣି, ଏଥର କିଣିଦେବୁ ଆଉ ଗୋଟେ ରେନକୋଟ୍ ଭାବୁଛୁ। ସେ ବହୁତ ପୁରୁଣା ରେନକୋଟ୍ଟା ଆଉ ତା ସକ୍ସ ଜୋତା ସବୁ ଓଦା ହେଇଗଲା। ତ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବର୍ଷା ବି ପୁରା ଠିକ୍ ଟାଇମ୍ରେ ଆମର ହେଇଗଲା, ତା ଛାଡ଼ି ତା ପୂର୍ବରୁ ଟିକେ ବି ବର୍ଷା ହେଇନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍।